କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହା ଆମ ରାଜ୍ୟର ଏକ ପ୍ରମୁଖ ପର୍ବ। ଆଜି ଶ୍ରୀ ଜଗନ୍ନାଥ ଦୋଳଗୋବିନ୍ଦ ଭାବେ ପୂଜା ପାଉଛନ୍ତି। ଆଜି ମହାପ୍ରଭୁଙ୍କ ନିକଟରେ ନୂଆ ଓଡ଼ିଆ ପାଞ୍ଜି ରଖିବା ପରମ୍ପରା କାହିଁ କେଉଁ କାଳରୁ ଚଳିଆସିଛି। ଏହି ଅବସରରେ ନବପଞ୍ଜିକା ପାଠ ମଧ୍ୟ କରାଯାଏ। ବିମାନରେ ବସି ଦୋଳ ଗୋବିନ୍ଦ ସାହି ପରିକ୍ରମା କରିବା ସହିତ ଘରୁ ଘରୁ ଭୋଗ ଖାଇଥାନ୍ତି। ଆମ ପରମ୍ପରାରେ ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମାର ମହତ୍ତ୍ୱ ଖୁବ୍ ବେଶୀ। ଦୋଳ ପୂର୍ଣ୍ଣିମାର ସାମାଜିକ ଏବଂ ପୌରାଣିକ ଦିଗ ସମ୍ପର୍କରେ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ବିଶେଷଜ୍ଞ ଡକ୍ଟର ହରିହର କାନୁନଗୋ। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ ଆମର ଆଜିର ଆଲୋଚନାକୁ। ଶ୍ରୀଜଗନ୍ନାଥ ସଂସ୍କୃତି ବା ସନାତନ ଧର୍ମରେ ଆଜି ଦିନର ବେଶ ଗୁରୁତ୍ୱ, ବେଶ ମହତ୍ତ୍ୱ ରଖେ। ଆଜି ଆମେ ଦୋଳ ପୂର୍ଣ୍ଣିମା ବୋଲି ତ କହୁ, ତା ସହିତ ଫାଲ୍ଗୁନ ବା ବସନ୍ତ ପୂର୍ଣ୍ଣିମା ବୋଲି ମଧ୍ୟ ଅଭିହିତ କରୁ। ଏହା କହିବାର କାରଣ କ'ଣ ଏବଂ ଏହାର ଇତିହାସ କ'ଣ କୁହେ?
ଦେଖନ୍ତୁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ। ସତ୍ୟ ଯୁଗରେ ନୃସିଂହନାଥ, ତ୍ରେତୟା ଯୁଗରେ ରାମଚନ୍ଦ୍ର ରଘୁନାଥ, ଦ୍ୱାପର ଯୁଗରେ କୃଷ୍ଣ ଗୋପୀନାଥ, କଳି ଯୁଗରେ ସ୍ୱୟଂ ଜଗନ୍ନାଥ। ତେଣୁ ଦ୍ୱାପର ଯୁଗର କୃଷ୍ଣ କଳି ଯୁଗରେ ଜଗନ୍ନାଥ ହୋଇଥିବାରୁ କୃଷ୍ଣଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ କ୍ଷୀର ନୀରର ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କୃଷ୍ଣଙ୍କର ବହୁ ଲୀଳା, ବାଲ୍ୟଲୀଳାଠାରୁ ଆରମ୍ଭ କରି ଦ୍ୱାରକା ଲୀଳା ପର୍ଯ୍ୟନ୍ତ ବହୁ ଲୀଳା ଓଡ଼ିଶାର, ଭାରତବର୍ଷର ବିଭିନ୍ନ ମଠ ମନ୍ଦିରମାନଙ୍କରେ ଅନୁଷ୍ଠିତ ହୁଏ। ଏବଂ ତନ୍ମଧ୍ୟରୁ ଆମର ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଦ୍ୱାଦଶ ଯାତ୍ରା ଅନୁଷ୍ଠିତ ହୁଏ, ତନ୍ମଧ୍ୟରୁ ଦୋଳଯାତ୍ରା ହେଉଛି ଅନ୍ୟତମ। ଦୋଳେ ଚ ଦୋଳଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଦୋଳ ପୂର୍ଣ୍ଣମୀରେ ଏଇ ଯେଉଁ ଦୋଳଯାତ୍ରା, ଦୋଳ ଦଶମୀ, ଫଗୁ ଦଶମୀ ବୋଲି କୁହାଯାଏ, କାରଣ ଫଗୁର ଅନ୍ୟ ନାମ ହେଉଛି ଅବୀର। ଏବଂ ସ୍ୱୟଂ ରାଧା ଏବଂ କୃଷ୍ଣ ବୃନ୍ଦାବନ ଯେଉଁ ରାସଲୀଳା କରିଥିଲେ, ସେଇ ସମୟରେ ଯେଉଁ ଅଭିର ନୈବେଦ୍ୟ ଆକାର ଦିଆଯାଏ, ଆପଣ ଦେଖିବେ ଆମ୍ବ, କଷି ଆମ୍ବ ବିମାନରେ ସବୁ ଟଙ୍ଗା ହେଇଥାଏ, କାରଣ ଭଲ ପାଆନ୍ତି, ଏଇଟା ନୂଆ ଫଳଟିଏ। ତେଣୁ ଏଇ ଫାଲ୍ଗୁନ ମାସରେ ଆପଣଙ୍କର ନୂଆ ଫଳ ମହାପ୍ରଭୁଙ୍କୁ ଲାଗି ହୁଏ, ଦୋଳ ଗୋବିନ୍ଦଙ୍କୁ ଲାଗି ହୁଏ। ଏବଂ ଯେତେବେଳେ ଆପଣଙ୍କର ଭଗବାନ କୃଷ୍ଣଙ୍କୁ ଯେତେବେଳେ ଦେବତା ରୂପରେ ବା ଗୋଟେ ରାଷ୍ଟ୍ର ଦେବତା ରୂପରେ ସ୍ୱୀକାର କରାଗଲା ଭାରତବର୍ଷରେ, ସେତେବେଳେ ବିଶେଷ କରି ବୈଷ୍ଣବ ଧର୍ମର ଲୋକମାନେ, ଭାଗବତ ଧର୍ମର ଲୋକମାନେ ଗୋବିନ୍ଦଙ୍କୁ, ଦୋଳ ଗୋବିନ୍ଦଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ, ଭାବଗ୍ରାହୀ ଅନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ସହିତ ଏକ ଅଭିନ୍ନ କରିଦେଇ, ଯିଏ ଜଗକୃଷ୍ଣ ସିଏ ଜଗନ୍ନାଥ। ତେଣୁ କୃଷ୍ଣଙ୍କୁ ଜଗନ୍ନାଥଙ୍କ ସହିତ ସାମିଲ କରେଇ ଏଇ ଯେଉଁ ପୂଜା ଉପାସନାର ପରମ୍ପରା ଭାରତବର୍ଷର ଓଡ଼ିଶାରେ ବ୍ୟାପିଲା, ସେଇଦିନଠାରୁ ଏଇ ଦୋଳଯାତ୍ରା, ଦୋଳ ମହୋତ୍ସବ ଏକ ଗଣପର୍ବରେ ପରିଣତ ହେଲା। ଏବଂ ବିଶେଷ କରି ଜଗନ୍ନାଥ ମନ୍ଦିରରେ ଯେଉଁ ପଞ୍ଚଦୋଳ କଥା କହିଲେ ଆପଣ, ଯେ ଦୋଳ ଦଶମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ 5 ଦିନ ଧରିକିରି ଯେଉଁ ଦୋଳ ଯାତ୍ରା ଅନୁଷ୍ଠିତ ହୁଏ, ତାକୁ ପଞ୍ଚୁଦୋଳ କହନ୍ତି। ଏପରିକି ପୂର୍ଣ୍ଣିମା ପରେ 6 ଦିନ ଧରିକି ଯେଉଁ ଦୋଳଯାତ୍ରା ହୁଏ, ତାକୁ ଛଅ ଦୋଳ ବୋଲି କହନ୍ତି। 7 ଦିନ ପର୍ଯ୍ୟନ୍ତ ଚାଲେ, ତାକୁ ସପ୍ତଦୋଳ କହନ୍ତି। 9 ଦିନ ପର୍ଯ୍ୟନ୍ତ ଚାଲିଲେ ତାକୁ ନବଦୋଳ କହନ୍ତି। ଏମିତି 10 ଦିନ ପର୍ଯ୍ୟନ୍ତ ଚାଲିଲେ ତାକୁ ଦଶ ଦୋଳ କହନ୍ତି। ତେଣୁ ଦୋଳ ପର୍ବରେ ଯାହା ଆପଣ କହୁଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ଧରିକି, ରାଧାକୃଷ୍ଣ ଉଭୟ ଗୋଟେ ଯୁଗଳ ମୂର୍ତ୍ତି ବିମାନରେ ଘରକୁ ଘର ବୁଲିକିରି ଭୋଗ ଖାଆନ୍ତି ଏବଂ ସେ ଭୋଗ କୁହାଯାଏ ଦ୍ୱାରୀ ଭୋଗ। ସେ ଭୋଗ କୁହାଯାଏ ଦ୍ୱାରୀ ଭୋଗ। ଏବଂ ଘର ଘର ବୁଲି ଭୋଗ ଖାଇବା ପରମ୍ପରା ଯେମିତି ଜଣାପଡ଼ୁଛି, ଯେମିତି ଭକ୍ତର ଭଗବାନ ଅଧୀନ, ଭକ୍ତ ଅଧୀନ ଭଗବାନ। ଯେମିତି ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ରଥରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଚାଲି ଆସନ୍ତି ବଡ଼ଦାଣ୍ଡକୁ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କର ହାରି ଗୁହାରି ଦୁଃଖ ବୁଝିବା ପାଇଁ, ସେମିତି ଲୀଳାମୟ ଅନ୍ତର୍ଯାମୀ ଭାବଗ୍ରାହୀ ଶ୍ରୀକୃଷ୍ଣ ରାଧାଙ୍କୁ ଧରିକିରି ଆସନ୍ତି, ଯେମିତି ବୃନ୍ଦାବନରେ ରାଧାକୃଷ୍ଣଙ୍କ ଲୀଳା ହେଉଥିଲା। ତେଣୁ ସେଇ ଲୀଳାମୟ ଠାକୁର ଲୀଳା କରିବା ପାଇଁ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କ ସହିତ ଏକାତ୍ମ ହେଇଯିବା ପାଇଁ ଏଇ ଯେଉଁ ମିଳନ, ଏ ମହାମିଳନ ଏବଂ ଏଇ ମହାମିଳନରୁ ମେଲଣର ସୃଷ୍ଟି।
ସାର୍, ଆଶ୍ଚର୍ଯ୍ୟ ଲାଗେ ଯେ ଆଧୁନିକତାର ଛାପ ଭିତରେ ଅନେକ କିଛି ପରିବର୍ତ୍ତନ ହେଉଛି। ସାଇକେଲଠୁ ଚାରିଚକିଆର ଯୁଗ ବି ଏବେ ଚାଲିଛି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଆମର ଐତିହ୍ୟ ସଂସ୍କୃତି ବର୍ତ୍ତମାନ ବି ସେମିତି ରହିଛି ଯାହା ପୂର୍ବରୁ ରହିଥିଲା। ବର୍ତ୍ତମାନ ବି ଲୋକ ଚାରିଚକିଆରେ ଲୋକ ଭଗବାନଙ୍କୁ ନେଇକି ଯାଉନାହାନ୍ତି, ବିମାନ ଗୁଡ଼ିକୁ କାନ୍ଧରେ ବୋହିକି ନେଇକି ଯାଉଛନ୍ତି।
ସିଏ ବି ସେଇ ଚାରିଜଣ ଲୋକ ଯେତେବେଳେ ନେଉଛନ୍ତି, ସିଏ ବି ସେଇ ମାନେ ମଣିଷ ରୂପକ ଚକ, ମଣିଷର ଗୋଡ଼ ରୂପକ ଚକରେ ଭଗବାନ ବୁହାଇକି ଯାଉଛନ୍ତି। ଭଗବାନ, ମୁଁ ଯେଉଁ କହିଲି ଭକ୍ତର ଅଧୀନ, ଭକ୍ତମାନେ ତାଙ୍କୁ ଯେତେବେଳେ ବିମାନରେ ନେଉଛନ୍ତି ଏବଂ ଆପଣ ବିମାନର ପରମ୍ପରା ହେଉଛି ବହୁ ପ୍ରାଚୀନ। ଯେତେବେଳେ ଭାରତବର୍ଷରେ, ଓଡ଼ିଶାରେ ଭାଗବତ ଧର୍ମ ପରିବ୍ୟାପ୍ତ ହେଲା, ଆପଣଙ୍କର ଭାଗବତର ପ୍ରଚଳନ ହେଲା ଏବଂ ଯେତେବେଳେ ଚୈତନ୍ୟ ମହାପ୍ରଭୁ ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଓଡ଼ିଶା ଆସିଲେ, ଆପଣଙ୍କ ମାନେ ଦୋଳ ପୂର୍ଣ୍ଣମୀ ଆଜି ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମଦିନ ଏବଂ ବୈଷ୍ଣବ ଧର୍ମାବଲମ୍ବୀମାନେ, ସେ ଜ୍ଞାନ ମିଶ୍ରା ଭକ୍ତି କୁହନ୍ତୁ ବା ଉତ୍କଳୀୟ ବୈଷ୍ଣବ ମାନେ ସୁଧା ଭକ୍ତି କିମ୍ବା ଜ୍ଞାନ ମିଶ୍ରା ଭକ୍ତିର ସାଧକମାନେ ହୁଅନ୍ତୁ, ବୈଷ୍ଣବ ଧର୍ମାବଲମ୍ବୀମାନେ ଆଜି ଭଳି ଦିନରେ ଚୈତନ୍ୟ ମହାପ୍ରଭୁଙ୍କୁ ବିମାନରେ ମଧ୍ୟ ବୁଲଉଛନ୍ତି। ତେଣୁ ଦୋଳ ଗୋବିନ୍ଦ ଏବଂ ମଦନମୋହନ ଆପଣ ଦେଖିବେ, ଆଗରୁ ମାନେ 1230 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଅନଙ୍ଗ ଭୀମଦେବ ଯେତେବେଳେ ଦୋଳ ମଣ୍ଡପ ତିଆରି କରିଥିଲେ, ସେତେବେଳେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦୋଳ ମଣ୍ଡପକୁ ଯାଇକି ଦୋଳିରେ ଝୁଲୁଥିଲେ। ମାନେ ଦୋଳର ମାନେ ସେ ଦୋଳିର ଗୋଟେ ଛିଣ୍ଡି ଯିବାରୁ, ଗୋଟେ ଦଉଡ଼ି ଛିଣ୍ଡି ଯିବାରୁ ଶ୍ରୀଭୁଜ ବା ମହାବାହୁଙ୍କର ଗୋଟେ ଅଙ୍ଗରେ ଆଘାତ ଲାଗିଥିଲା। ତାପରେ ଆଉ ସେ ଗଲେ ନାହିଁ। ପୁଣି 1630 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆପଣଙ୍କର ଆସିଲେ କିଏ ନା ଆପଣଙ୍କର ମୁକୁନ୍ଦ ଦେବ 1560ରେ ଯେତେବେଳେ ମୁକୁନ୍ଦ ଦେବ ଆସିଲେ, ସେତେବେଳେ ଆପଣଙ୍କର ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଆଉ ଗୋଟେ ଦୋଳମଣ୍ଡପ ତିଆରି ହେଇଥିଲା। ସେଠି ମହାପ୍ରଭୁ ଦୋଳବେଦୀରେ ଝୁଲଣ କରୁଥିଲେ। ତେଣୁ ଜଗନ୍ନାଥଙ୍କ ସହିତ କୃଷ୍ଣଙ୍କର ସମ୍ପର୍କ ବା କୃଷ୍ଣଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କ ଏତେ ନିବିଡ଼, ସେଥିପାଇଁ ଦେଖିବେ ଶ୍ରୀମନ୍ଦିରରେ ବହୁ ପରମ୍ପରା ଭିତରେ, ବିଧିବିଧାନ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳା, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ମୃତ୍ୟୁର ଲୀଳାଖେଳା ସବୁ ମାନେ କୃଷ୍ଣଙ୍କ ସହିତ ଜଡ଼ିତ ଏବଂ କୃଷ୍ଣଙ୍କ ଲୀଳାଖେଳା ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ଅଛି। ତେଣୁ ଇତିହାସ ଦୃଷ୍ଟିରୁ ବିଚାର କଲେ 1230ରୁ 1560, ଏଇ ଯେଉଁ 300-400 ବର୍ଷ ଧରିକି କୃଷ୍ଣଙ୍କ ଲୀଳାଖେଳା ଶ୍ରୀମନ୍ଦିରରେ ପ୍ରଚଳିତ ହେଲା ଏବଂ ଶ୍ରୀଭୁଜ ଭାଙ୍ଗିଯିବା ଫଳରେ ଦୋଳମଣ୍ଡପ ସାହିରେ ଆଉ ଗୋଟେ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଗୋଟେ ଦୋଳମଣ୍ଡପ ତିଆରି କରାଯାଇକରି ତାଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କୁ ସାଙ୍ଗରେ ନିଆଗଲା ଏବଂ ମଦନମୋହନ ଏବଂ ଲକ୍ଷ୍ମୀ ଇଏ ଦୁଇ ଜଣ ଯାଇକି ସେଠି ଦୋଳମଣ୍ଡପରେ ଝୁଲୁଛନ୍ତି, ଅବିର ଖେଳୁଛନ୍ତି। ରାଧାକୃଷ୍ଣଙ୍କ ଲୀଳା ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ମଧ୍ୟ ଉଜ୍ଜୀବିତ ହେଇକି
ସାର୍, ସାମାଜିକ ସ୍ତରରେ ମଧ୍ୟ ଦୋଳ ପୂର୍ଣ୍ଣିମା ଅନେକ ଗୁରୁତ୍ୱ ବହନ କରୁଛି। ଆପଣ ଜାଣିଥିବେ, ବିଭିନ୍ନ ଗାଁ ଗାଁ ଭିତରେ ବିବାଦ ଲାଗି ରହିଥାଏ, କିନ୍ତୁ ଦୋଳ ପୂର୍ଣ୍ଣିମା ଆସିଲେ ଗାଁ ଗାଁ ଏକାଠି ହେଇଥାନ୍ତି। ଦୋଳ ପୂର୍ଣ୍ଣିମା ଦିନ ଯେଉଁ ବିମାନ ସବୁ ଏକାଠି ହେଇଥାନ୍ତି ଏବଂ ଗାଁ ଗାଁ ଭିତରେ ନୂଆ ଭାଇଚାରା ତିଆରି ହୁଏ।
ଦେଖନ୍ତୁ, ମୁଁ ଏ ପରଦିନ ଯାଇଥିଲି ଆମ ଗାଁ ଚମ୍ପୁର ଦୋଳ ମେଳଣ ହେଉଥିଲା। ଚମ୍ପୁର ଦୋଳ ମେଳଣ ଭାରି ବିଖ୍ୟାତ ଏବଂ ପ୍ରାଚୀନ। ଗୋପୀନାଥଜୀଙ୍କୁ ଆସନ୍ତି, ରାଧାକୃଷ୍ଣ ଭାବରେ ଆସନ୍ତି। ସେଠି ମୁଁ ଦେଖିଲି ଆମର ପ୍ରାୟ 50-60 ବିମାନ ଆସନ୍ତି, ଭୋଗ ଖାଆନ୍ତି। ସେ ଯୋଉ ପଟୁଆରରେ ଆସନ୍ତି, ଆପଣ ଦେଖିଲେ ଲାଗିବ ସତେ ଏମିତି ଥାଟ ବାଟ ଧରିକିରି ମହାପ୍ରଭୁ ଅନ୍ତର୍ଯାମୀ ଭାବଗ୍ରାହୀ ଶ୍ରୀକୃଷ୍ଣ, ଲୀଳାମୟ ଶ୍ରୀକୃଷ୍ଣ ଯେମିତି ଭକ୍ତମାନଙ୍କ ଗହଣରେ ଆସୁଛନ୍ତି। ସେ ଯୋଉ ଆତସବାଜି ଫୁଟୁଛି ଏବଂ ବିଭିନ୍ନ ପ୍ରକାର ବାଦ୍ୟ, ମାନେ ଆମର ଓଡ଼ିଆ ବାଦ୍ୟ ଭିତରେ ଏବଂ ଆମର ସଂସ୍କୃତି ପରମ୍ପରା ଭିତରେ ଯେତେବେଳେ ଭଗବାନ ଆସୁଛନ୍ତି, ଲାଗେ ସତେ ଯେମିତି ଗୋଟେ ମହାମିଳନର ଗୋଟେ ଯାତ୍ରା ହେଉଛି। ଏବଂ ସେ ଯେଉଁ ଧାଡ଼ି ହେଇକିରି ସୁସଜ୍ଜିତ ବିମାନରେ ଗୋଟେ ଲମ୍ବା ଧାଡ଼ି ହେଇକି ଯେତେବେଳେ ଆସୁଥିବେ, ତାକୁ ଦେଖିଲେ ଲାଗେ ଯେ ଓଡ଼ିଆ ଜାତି କେତେ ସାହସୀ, କେତେ ସୌନ୍ଦର୍ଯ୍ୟପ୍ରିୟ, ତାର ଦେବତାକୁ କେତେ ସୁନ୍ଦର ଭାବରେ ବିମାନରେ ସଜେଇକି ସେ ନେଉଛି। ଏବଂ ଯେଉଁ ଘର ଘର ବୁଲିକିରି ଯେଉଁ ଭୋଗ ଖାଆନ୍ତି ଏବଂ ଘର ଘର ଭିତରେ ଯେଉଁ ଗୋଟେ ମତପାର୍ଥକ୍ୟ ଥାଏ, ଗୋଟେ ବିବାଦ କି ଈର୍ଷା କି ହିଂସା ଥାଏ, ସେଗୁଡ଼ିକ ଦୂରେଇ ଯାଏ। ଏଇ ଯେଉଁ ମିଳନ, ଏ ମିଳନ ହେଉଛି ପ୍ରକୃତରେ ଭାଇଚାରାର ସମ୍ପର୍କ, ଜାତୀୟ ସଂହତିର ସମ୍ପର୍କ। ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟର ଭେଦଭାବ ଭୁଲିକିରି ସମସ୍ତେ ପରସ୍ପର ପରସ୍ପରକୁ ଭଲ ପାଇବା, ଇଏ ହେଉଛି ଦୋଳଯାତ୍ରାର ଆଉ ଏକ ବୈଶିଷ୍ଟ୍ୟ।
ଆଜ୍ଞା, ଆମେ ଯେମିତି ଜାଣିଛେ ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ନିଅନ୍ତି ଏବଂ ଦୋଳ ପୂର୍ଣ୍ଣିମା ବା ହୋଲିରେ ଦୋଳ ଖେଳ ହୁଏ। ପ୍ରକୃତରେ ଏ କ'ଣ ବାର୍ତ୍ତା ଦିଏ ଏ ମଣିଷ ସମାଜକୁ, ଏ ଜଗତକୁ କ'ଣ ବାର୍ତ୍ତା ଦିଏ ଦୋଳ ପୂର୍ଣ୍ଣିମା ବା ଏ ଦୋଳ ଖେଳ?
ଦେଖନ୍ତୁ, ମଣିଷର ଜୀବନ ହେଉଛି କ୍ଷଣଭଙ୍ଗୁର। ଧନ, ଜୀବନ, ଯୌବନ ଏ ନୁହେଁ ଚିରନ୍ତନ। ତେଣୁ ଯେଉଁମାନେ ନିଜର ଅର୍ଥ, କ୍ଷମତା, ପ୍ରତିପତ୍ତିରେ ଅନ୍ଧ ହେଇକରି ନିଜକୁ ବଡ଼ ବୋଲି ଭାବନ୍ତି, ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ଆଜିର ଜୀବନ କାଲିକି ନାହିଁ। ତେଣୁ ଭଗବାନ ଯେତେବେଳେ ନିଜେ ସ୍ୱୟଂ ଲୀଳାମୟ ହେଇକିରି ଲୀଳାଖେଳା କରୁଛନ୍ତି, ଘର ଘର ବୁଲିକିରି ଭୋଗ ଖାଉଛନ୍ତି ଏବଂ ତାଙ୍କ ଭିତରେ କୌଣସି ଭେଦଭାବ ନାହିଁ, ତାଙ୍କ ଭିତରେ କୌଣସି ଅହଙ୍କାର ନାହିଁ, ତାଙ୍କ ଭିତରେ କୌଣସି ସାମାନ୍ୟତମ କୌଣସି ଈର୍ଷା ହିଂସାର ଭେଦଭାବ ନାହିଁ। ତେଣୁ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ଘର ଘର ବୁଲି ଭୋଗ ଖାଉଛନ୍ତି, ତେଣୁ ସେଇ ମହାପ୍ରଭୁଙ୍କର ଦାସାନୁଦାସ ସେବକ ଭାବରେ ଆମର କର୍ତ୍ତବ୍ୟ ହେଉଛି ସବୁ ଈର୍ଷା ହିଂସା ଭୁଲି ଭାଇ ଚାରାର ସମ୍ପର୍କ ନେଇକିରି, ଭାଇ ଭାଇର ସମ୍ପର୍କ ନେଇ, ଜ୍ଞାତି ବନ୍ଧୁ କୁଟୁମ୍ବର ସମ୍ପର୍କ ନେଇକିରି ଆମେ ଯଦି ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଭିତରେ ବାନ୍ଧି ହେଇ ରହିବା, ମୁଁ ଭାବୁଛି ଏଇ ଯେଉଁ ଦୋଳଯାତ୍ରାରେ ମହାପ୍ରଭୁ ଆସିକିରି ଭୋଗ ଖାଉଛନ୍ତି, ଏଇ ବାର୍ତ୍ତା ଦେଉଛି ଯେ ଆମେ ସମାଜରେ ଭଲ କାମ କରିବା, ଭଲ ମଣିଷ ହେବା। କାରଣ ଏଇ ଯେଉଁ 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ଭଗବାନ ଆମକୁ ଦେଇଛନ୍ତି, ସେ ମଣିଷ ଜନ୍ମ ପୁଣି ଆମେ ପାଇବା କି ନା ଜାଣିନେ, କିନ୍ତୁ ଯେତେ ଦିନ ବଞ୍ଚିବା ସେତେ ଦିନ ଭଲ କାମ କରିବା। ତେଣୁ ଏଇ ବାର୍ତ୍ତା ଜଣାପଡ଼ୁଛି, ଏଇ ବାର୍ତ୍ତା ଦେଉଛି ଯେ ଯଦି ଭଗବାନ ଆସିକିରି ଆମ ଘରେ ଭୋଗ ଖାଉଛନ୍ତି, ଆମ ସହିତ ଆମ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ଆମ ସହିତ ସାମାଜିକ ସମ୍ପର୍କ ଅଙ୍ଗୀକାରବଦ୍ଧତା ସୃଷ୍ଟି ହେଉଛି, ତେଣୁ ଆମେ ମଣିଷ ହେଇକିରି ସେଇଭଳିଆ କାମ କରୁଛେ ତ। ତେଣୁ ଆମେ ମଣିଷ ଯଦି ତାହେଲେ ମଣିଷ ଭଳି ରହିବା, ମଣିଷ ଭଳି ବଞ୍ଚିବା ଏବଂ ଏ ହାତ ଭଗବାନ ଆମକୁ ଦେଇଛନ୍ତି ଭଲ କାମ କରିବା ପାଇଁ ଏବଂ ଆମେ ଅନ୍ୟର ଉପକାର କରିବା, ଯାହା ହେଉଛି ଭଗବତ ଗୀତାର ବାଣୀ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ତେଣୁ ଆମେ ଅନ୍ୟର କ୍ଷତି ନ କରି ଆମେ ଅନ୍ୟର ସେବା କରିବା ଉଚିତ, କାରଣ ଭଗବାନ ଆମକୁ ଯୋଡ଼ିଏ ଆଖି ଦେଇଛନ୍ତି ଭଲ ଜିନିଷ ଦେଖିବା। ଆମେ ଆଖି ଯୋଡ଼ିଏ ପାଇକି ଅନ୍ୟର ଖରାପ ଜିନିଷ ଦେଖୁଛେ। ଏବଂ ଆଉ ଗୋଟିଏ ଦୃଷ୍ଟି ଦେଇଛନ୍ତି, ତା ହେଉଛି ଦିବ୍ୟ ଦୃଷ୍ଟି, ଯାହାକୁ ଆମେ ତୃତୀୟ ନୟନ ବୋଲି କହୁଛେ। ଭଗବାନ ଦେବତାଙ୍କର ଅଛି, ଶିବଙ୍କର ଅଛି, ଦୁର୍ଗାଙ୍କର ଅଛି, ଆମକୁ ମଧ୍ୟ ଭଗବାନ ତୃତୀୟ ନୟନ ଦେଇଛନ୍ତି। ସେଇଥିପାଇଁ ଭାଗବତରେ କହିଲା ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଆମ ଭିତର ଯେଉଁ ତ୍ରିନେତ୍ର, ତୃତୀୟ ନେତ୍ର ବା ଦିବ୍ୟ ନେତ୍ର, ସେଇ ଦିବ୍ୟ ନେତ୍ରକୁ ଆମେ କ'ଣ ଆମର ନିଜର ଭୁଲ ତ୍ରୁଟିକୁ ସୁଧାରିବା ପାଇଁ ଭଗବାନ ଆମକୁ ଦେଇଛନ୍ତି। ଆତ୍ମସମୀକ୍ଷା କରିବା, ଆମେ କେତେ ଠିକ୍ କେତେ ଭୁଲ। ଆମେ ତା ନ କରି ଆମକୁ ଯେଉଁ ଭଗବାନ ଯେଉଁ ଦିବ୍ୟ ଦୃଷ୍ଟି ଚକ୍ଷୁ ଦେଇଛନ୍ତି, ଆମେ ତା ଦେହରେ ଅନ୍ୟର ଖରାପ ଜିନିଷ ଦେଖୁଛେ। ତେଣୁ ଭଗବାନ ଯେତେବେଳେ ଯାଉଛନ୍ତି ଦୋଳେଚ ଦୋଳଗୋବିନ୍ଦ, ଦୋଳରେ ଯେତେବେଳେ ବିମାନରେ ଯାଉଛନ୍ତି, ରାଧାକୃଷ୍ଣ ଉଭୟ ଯାଉଛନ୍ତି, ଏଇ ଯେଉଁ ଅବିର ଖେଳୁଛନ୍ତି, କି ଆନନ୍ଦ। ଏବଂ ଆଜି ଭଳି ମାନେ କାଲି ଆପଣଙ୍କର ଆଜି ପରେ କାଲି ତ ହୋଲି, ଆପଣ ଦେଖିବେ ହୋଲିରେ ଯିଏ ଯାହାକୁ ପାରିବ ରଙ୍ଗ ମାରିପାରିବ। ଏ ରଙ୍ଗ କ'ଣ? ଅବିର ରଙ୍ଗ। ଅବିରର ଅନ୍ୟ ନାମ ହେଉଛି ହୋଲି। ଚାଚେରିଲା ଯେଉଁ ଚାଚେରୀ ବେଶ ହୁଅନ୍ତି ଆପଣ, ଜଗନ୍ନାଥ ମହାପ୍ରଭୁ ଚାଚେରୀ ବେଶ ହୁଅନ୍ତି। ଚାଚେରୀର ଅର୍ଥ ହେଉଛି ହୋରି। ଚାଚେରୀ ଉତ୍ସବ ହୋରି ଉତ୍ସବ, ଅର୍ଥାତ୍ ସମସ୍ତେ ପରସ୍ପରକୁ ଭଲ ପାଇବା। ଜଣେ ଜଣକୁ ଭଲ ନ ପାଇଲେ ଜଣେ ଅବିର ବୋଳି ପାରିବ ନାହିଁ, ଜଣେ ଜଣକୁ ଭଲ ନ ପାଇଲେ ନିଜର ମନର କଥା ପ୍ରକାଶ କରିପାରିବ ନାହିଁ।
ଡକ୍ଟର କାନୁନଗୋ, ଆଜିର ଦିନର ଆଉ ଏକ ସ୍ୱତନ୍ତ୍ରତା ଏବଂ ବିଶେଷତ୍ୱ ହେଉଛି ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଜି ପାଞ୍ଜି ପ୍ରଚଳନର ପରମ୍ପରା ରହିଛି, ଯାହା ଓଡ଼ିଆ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତି ପାଇଁ ଆଜିର ଦିନ ବେଶ ଗୁରୁତ୍ୱ ଏବଂ ମହତ୍ତ୍ୱ ରଖେ। ଏହି ପାଞ୍ଜି ପ୍ରଚଳନ ପରମ୍ପରା କେବେଠୁ ଚାଲି ଆସିଛି ଏବଂ ଆଜିର ଦିନରେ ହିଁ এই ପାଞ୍ଜି ପ୍ରଚଳନ କରାଯାଏ ବା ଆରମ୍ଭ କରାଯାଇଥାଏ କାହିଁକି ଜଗନ୍ନାଥଙ୍କ ଠାରେ?
ଦେଖନ୍ତୁ, ପାଞ୍ଜି ହେଉଛି ଆମର ସାମାଜିକ ଜୀବନ ବେଦ। ସମାଜର ଦୈନନ୍ଦିନ ଜୀବନର ଚଳଣି ପାଇଁ ପାଞ୍ଜିର ଆବଶ୍ୟକତା ରହିଛି। ଆଜି ଆମେ ଭଲ ଦିନ, ତିଥି, ବାର, ନକ୍ଷତ୍ର ଦେଖିବା ପାଇଁ ପାଞ୍ଜି ଗଣନା କରୁ। ବିବାହ, ବ୍ରତ, ଘର କରିବା, ଘର ପ୍ରତିଷ୍ଠା, ଘର ତିଆରି, ଯେକୌଣସି ଶୁଭ କାର୍ଯ୍ୟରେ ଆମେ ପାଞ୍ଜିର ପ୍ରଚଳନ କରୁ, ପାଞ୍ଜିର ବ୍ୟବହାର କରୁ। ତେଣୁ ଆଜି ମହାପ୍ରଭୁଙ୍କ ମନ୍ଦିରରେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ନୂଆ କରି ପାଞ୍ଜି ପଢ଼ା ହେଲା ପରେ ଏବଂ କ'ଣ ଭବିଷ୍ୟତରେ ହେବ, ବର୍ଷା ହେବ କି ନାହିଁ, ପାଗ ଅନୁକୂଳ ରହିବ ନାହିଁ, ଦୁର୍ଭିକ୍ଷ ବା ମରୁଡ଼ି ହେବ କି ନାହିଁ, ଏ ସବୁ ଜିନିଷ ପାଞ୍ଜିରୁ ସୂଚନା ମିଳେ। ତେଣୁ ଆଜିଠୁ ପାଞ୍ଜିର ପ୍ରଚଳନ ହେଲା, ଅର୍ଥାତ୍ ନୂଆ ପାଞ୍ଜି ପଢ଼ାଗଲା। ପାଞ୍ଜି ସହିତ ଓଡ଼ିଆ ଜନଜୀବନର ସମ୍ପର୍କ, କ୍ଷୀର ନୀରର ସମ୍ପର୍କ ଅଙ୍ଗାଙ୍ଗୀ ଜଡ଼ିତ। ଯେକୌଣସି କ୍ଷେତ୍ରରେ ଆମେ ପାଞ୍ଜିକୁ ଦେଖୁ, ଆଜି ଭଲ ଦିନ ଅଛି କି ନାହିଁ, ଆଜି ଶୁଭ ମୁହୂର୍ତ୍ତରେ ଆମେ ବାହାରିବୁ କି ନାହିଁ, ଆଜି ଭଲ କାମ କରିବୁ କି ନାହିଁ, କେଉଁ ଦିନ ଭଲ କାମ କରିବା ପାଇଁ ସୁଯୋଗ ଅଛି, ଏସବୁ ପାଞ୍ଜିରୁ ଜଣାପଡ଼େ।
ବାହାଘରଠାରୁ ଆରମ୍ଭ କରିକି ସବୁ କିଛି ଆମେ ପାଞ୍ଜି ଉପରେ ନିର୍ଭର।
ସାମାଜିକ ଜୀବନର ବେଦ ହେଉଛି ପାଞ୍ଜି, ସାମାଜିକ ଜୀବନର ଗୋଟେ ଖସଡ଼ା ହେଉଛି ପାଞ୍ଜି। ତେଣୁ କୋହିନୀର ପଞ୍ଜିକା କୁହନ୍ତୁ ବା ଯେକୌଣସି ପଞ୍ଜିକା କୁହନ୍ତୁ, ଆପଣ ଦେଖିବେ ବିରଜା ମଣ୍ଡଳରେ ସେମାନେ ବିରଜା ପାଞ୍ଜି ପ୍ରଚଳନ କରନ୍ତି। ଆମର ଏଠି ଜଗନ୍ନାଥ ମଣ୍ଡଳରେ ଆମର ଜଗନ୍ନାଥଙ୍କର ପଞ୍ଜିକା ପ୍ରଚଳନ କରାଯାଏ। ଯେକୌଣସି ପାଞ୍ଜି ହେଉନା କାହିଁକି, ପାଞ୍ଜି ମଣିଷକୁ ଶୃଙ୍ଖଳିତ, ମାର୍ଜିତ, ନୀତିନିଷ୍ଠ ଏବଂ ଠିକ ଧାରାରେ ଚଳିବା ପାଇଁ ପାଞ୍ଜି ଆମକୁ ବହୁତ ତଥ୍ୟ ଦିଏ।
ସାର୍, ଜଣେ ଦର୍ଶକ ଫୋନ୍ କଲେଣି, କଥା ହେଇଦେବା ଟିକେ। ସରୋଜ ଫୋନ୍ କରିଛନ୍ତି ଆମକୁ ବାଲେଶ୍ୱରରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା। ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଆଜି ଦିନର ଆଉ ଗୋଟେ ବିଶେଷତ୍ୱ ଏଇଆ ରହୁଛି ଯେ ମହାପ୍ରଭୁଙ୍କୁ ଦୋଳ ଗୋବିନ୍ଦ ଭାବରେ ପୂଜା କରାଯାଇଥାଏ। ଏହାର ଆଧ୍ୟାତ୍ମିକ ଦିଗ ବା ପୌରାଣିକ ଦିଗ ସମ୍ପର୍କରେ ଆମ ଦର୍ଶକଙ୍କୁ ଟିକେ ବୁଝେଇବେ କି ସାର୍?
ଶୁଣନ୍ତୁ, ଭଗବାନ ଶ୍ରୀକୃଷ୍ଣ ହେଲେ ଗୋବିନ୍ଦ ଏବଂ ଦୋଳ ଯାତ୍ରାରେ ଗୋବିନ୍ଦ ବାହାରୁଥିବାରୁ ତାଙ୍କ ନାଁ ହେଉଛି ଦୋଳ ଏବଂ ଆପଣ ଜାଣନ୍ତି ଯେ ରାଧା ଏବଂ କୃଷ୍ଣ ଇଏ ଯୁଗଳ ମୂର୍ତ୍ତି, ଇଏ ହେଉଛି ନାରୀ ଏବଂ ପୁରୁଷର ମିଳନର ମୂର୍ତ୍ତି।
ଦୋଳ ଗୋବିନ୍ଦ।
ତେଣୁ ଭଗବାନ ଯେତେବେଳେ ସୃଷ୍ଟି କରିବା ପାଇଁ ଚାହିଁଲେ, ସେତେବେଳେ ଜଣେ ନାରୀ ଏବଂ ଜଣେ ପୁରୁଷ ସୃଷ୍ଟି କଲେ। ସେ ପୁରୁଷ ହେଉଛନ୍ତି ଲୀଳାମୟ ଅନ୍ତର୍ଯାମୀ ଭାବଗ୍ରାହୀ ଶ୍ରୀକୃଷ୍ଣ ଏବଂ ପ୍ରକୃତି ହେଉଛନ୍ତି ରାଧିକା। ସେ ଗୋପାଙ୍ଗନା ହୁଅନ୍ତୁ, ରାଧା ହୁଅନ୍ତୁ ବା ଯେକୌଣସି ପ୍ରକୃତି ହୁଅନ୍ତୁ। ତେଣୁ ନାରୀ ପୁରୁଷର ମିଳନରେ ସୃଷ୍ଟିର ସମ୍ଭାବନାକୁ ଆଖି ଆଗରେ ରଖି ବିଧାତା ଏଇ ଯୋଡ଼ିଏ ଚରିତ୍ର ବା ଯୋଡ଼ିଏ ଚିତ୍ର ଆମ ଆଗରେ ଆଣି ଥୋଇଲେ, ଯୋଡ଼ିଏ ଜୀବନକୁ ଆମ ଆଗରେ ଆଣି ଥୋଇଲେ। ଏବଂ ଗୋଟିଏ ଯୁଗ ଯୁଗ ଧରି ରାଧାକୃଷ୍ଣଙ୍କର ମିଳନର ଚିତ୍ର ଇଏ ଏଭଳି ଏକ ବାର୍ତ୍ତା ଦେଉଛି ଯେ ନାରୀ ପୁରୁଷ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ପରିବାର ଭିତରେ କୌଣସି ହିଂସା, ଦ୍ୱେଷ, ବାଦ, ବିସମ୍ବାଦ, ସ୍ୱାର୍ଥ ଏସବୁ ରହିବା ଉଚିତ ନୁହେଁ। ତେଣୁ ଆଜିର ଦୁନିଆରେ ସର୍ତ୍ତ, ସ୍ୱାର୍ଥ, ଅର୍ଥ ପଛରେ ପ୍ରତ୍ୟେକ ଧାଉଁଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହୁନାହିଁ। ତାର ଏକମାତ୍ର କାରଣ ହେଉଛି ଆମେ ଭଲ ପାଇପାରୁନାହୁଁ। ଯେତେବେଳେ ଭଲ ପାଇବା ଆସିବ, ମଣିଷର ଖରାପ ଗୁଣ ଆମକୁ ଦେଖାଯିବ ନାହିଁ, ଖରାପ ଚିନ୍ତା, ଖରାପ ଭାବନା ଆମ ଭିତରକୁ ଆସିବ ନାହିଁ। ତେଣୁ ପରିବାର ଭିତରେ ସୁଖ ଶାନ୍ତିରେ ରହିବା ପାଇଁ ମା ବାପା, ନାରୀ ପୁରୁଷ ଏମାନଙ୍କର ସମ୍ପର୍କ ଅତି ନିବିଡ଼ ହେବା ଦରକାର ଏବଂ ମଧୁର ସମ୍ପର୍କ ରହିବା ଦରକାର। ଏବଂ ୟା ମୂଳରେ ରହୁଛି ପ୍ରେମ। ପ୍ରେମର ଅନ୍ୟ ନାମ ହେଉଛି ସୌନ୍ଦର୍ଯ୍ୟ। ଆମେ ଯେଉଁ ମଣିଷ ଜନ୍ମ ପାଇଛେ, ଆମେ ପରସ୍ପରକୁ ଭଲ ପାଇବା ଉଚିତ। ଭଲ ନ ପାଇକିରି ଆମେ ଯଦି ଅନ୍ୟର ଛିଦ୍ର ଦେଖିବା, ଅନ୍ୟର ଖରାପ ଜିନିଷ ଦେଖିବା, ତାହେଲେ ଆମେ ମଧ୍ୟ ନିଜକୁ ଭଲ କରିପାରିବା ନାହିଁ। ଭଗବାନଙ୍କର କିରଣ, ସୂର୍ଯ୍ୟଙ୍କର କିରଣ ଚାରିଆଡ଼େ ପଡୁଛି, କିନ୍ତୁ ଭଲ ଜିନିଷ ସେ ଗ୍ରହଣ କରିନେଉଛି, ଖରାପ ଜିନିଷ।
ଡକ୍ଟର କାନୁନଗୋ, ଆପଣଙ୍କ ଟିକେ ଅନୁଭୂତି ବାଣ୍ଟନ୍ତୁ ନା ଯେ ଆପଣଙ୍କ ସମୟରେ ଦୋଳ ପୂର୍ଣ୍ଣିମା, ଏବେକାର ଦୋଳ ପୂର୍ଣ୍ଣିମା।
ମୁଁ 30-40 ବର୍ଷ ତଳେ ଆମ ପିଲାବେଳେ ମୁଁ ଆମ ଗାଁରେ ଯେଉଁ ଚମ୍ପୁର ଦୋଳ ମେଳଣ ହୁଏ, ବିଖ୍ୟାତ ମେଳଣ, ସେ ମେଳଣ ଦେଖିଥିଲି ଯେଉଁ ପ୍ରକାର ଥିଲା। ବର୍ତ୍ତମାନ ଏବେ ପରିବାର ପରିବାର ଭିତରେ, ଗାଁ ଗାଁ ଭିତରେ ଆଉ ଭଲ ପାଇବା ନାହିଁ। ସିଏ ଯଦି କ'ଣ କରୁଛନ୍ତି, ଆମେ ତାଙ୍କୁ ସହିପାରୁନୁ। କାଲି ମୁଁ ଦେଖୁଥିଲି ଆମ ଘର ପାଖରେ ଗୋଟେ ମେଲୋଡି ପାର୍ଟି ଆଣିକିରି, ଗୋଟେ ମାଇକ୍ ଲଗେଇ, ଡିଜେ ମ୍ୟୁଜିକ୍ ଲଗେଇକିରି ଗୋଟେ ଦୋଳ ମେଳଣରେ ଭଗବାନ ମହାପ୍ରଭୁ ବିମାନରେ ବସିଛନ୍ତି ଏବଂ ତାଙ୍କ ଭିତରେ ହିତାହିତ ଜ୍ଞାନ ରହୁନି, ବିଚାର ରହୁନି। ସେମାନେ ଗୋଟେ ମାନେ ମାଇକ୍, ଡିଜେ ଲାଇଟ୍, ଡିଜେ ସାଉଣ୍ଡ ଲଗେଇ, ମାଇକ୍ ଲଗେଇ, ମାନେ ମଦ ପିଇକିରି ଯେଉଁ ପ୍ରକାରର ନୃତ୍ୟ କରିକିରି ସେ ପରିବେଶଟାକୁ କଳୁଷିତ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଦୋଳଯାତ୍ରାର ମହତ୍ଵ, ଭଗବାନ ଅନ୍ତର୍ଯାମୀ ଲୀଳାମୟ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ଯେଉଁ ମିଳନ ଏବଂ ଉଭୟଙ୍କର ଯେଉଁ ବିଚାର, ଉଭୟଙ୍କର ଯେଉଁ ଭଲ ପାଇବା, ଏ ଭଲ ପାଇବାର ପ୍ରଭାବ ଆଜି ଜନସାଧାରଣଙ୍କ ଭିତରେ ନାହିଁ। ଆଜି ଅର୍ଥ, କ୍ଷମତା, ପ୍ରତିପତ୍ତିରେ ମଣିଷ ଅନ୍ଧ ହେଇଯାଇଛି। ମଣିଷ ଭାବୁଛି ମୁଁ ବଡ଼, ମୋଠୁ ବଡ଼ କେହି ନାହିଁ। ଯେତେବେଳେ ରାଗି ଯାଉଛି, ସେତେବେଳେ ସେ କହୁଛି, ତୁ ଜାଣିଛୁ ନା ମୁଁ କିଏ? ଅଥଚ ନିଜେ ଜାଣି ନାହିଁ ମୁଁ କିଏ, ଅନ୍ୟକୁ ଆଙ୍ଗୁଠି ଦେଖି କହୁଛି ମୁଁ କିଏ।
ଡକ୍ଟର କାନୁନଗୋ, କିଛି ସ୍ଥାନରେ ପଞ୍ଚୁ ଦୋଳ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପଞ୍ଚୁଦୋଳ ସମ୍ପର୍କରେ ଆମ ଦର୍ଶକଙ୍କୁ କିଛି କୁହନ୍ତୁ।
ଶୁଣନ୍ତୁ, ପାଞ୍ଚ ମାନେ ଯେମିତି ପଞ୍ଚୁକ 5 ଦିନ ଯେମିତି ପଞ୍ଚୁକ ରାହାସ ହୁଏ,
ଯାହା ଆପଣ କହୁଥିଲେ କି 7 ଦିନ ହେଲେ
7 ଦିନ ସପ୍ତ ଦୋଳ, ଷଷ୍ଠ ଦୋଳ, ପଞ୍ଚୁ ଦୋଳ ହଉଛି ଦଶମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ହଉଛି। ଏଇ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଘରେ ଘରେ ବିଭିନ୍ନ ଜାଗାରେ ସବୁ ମେଳଣ ହୁଏ। ମେଳଣ ହଉଛି ମହାମେଳନ।
ଏଇ ଗଣନା କାହିଁକି 5 ଦିନ, 7 ଦିନ, 10 ଦିନ ଏଇଭଳି ଗଣନା କାହିଁକି?
ଇଏ ପରମ୍ପରା ସୃଷ୍ଟି କରିଛନ୍ତି ପୂର୍ବପୁରୁଷମାନେ। ମାନେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କୁ ନେଇକିରି ଯୋଉ ବିମାନରେ ଯାଉଛନ୍ତି, ଇଏ ତ ଆଉ ଦିନେ କି 2 ଦିନ କଲେ ହବ ନାହିଁ। ଇଏ ଗୋଟେ ଗଣପର୍ବରେ ପରିଣତ ହେଇଛି ଏବଂ 5 ଦିନ, 7 ଦିନ, 9 ଦିନ, 10 ଦିନ ଧରି ଚାଲିଲେ ଲୋକଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନାର ଗୋଟେ ମାହୋଲ ସୃଷ୍ଟି ହେବ। ଗୋଟେ ମାନେ ବନ୍ଧୁବାନ୍ଧବ ମାନେ ଆସିବେ, ମେଳଣ ଯାତ୍ରାରେ ଯିବେ ଏବଂ ସମସ୍ତେ ଯେମିତି ଆପଣ ଦଶହରାରେ ଦଶହରା ବକ୍ସିସ ମାଗନ୍ତି, ଏଠି ମଧ୍ୟ ଦୋଳରେ ଦୋଳ ବକ୍ସିସ, ଦୋଳ ମେଳଣ ଖର୍ଚ୍ଚ ମଧ୍ୟ ମାଗନ୍ତି। ତେଣୁ ଇଏ ଗୋଟେ ଭଲ ପାଇବା ଥାଏ ବୋଲିକି ବନ୍ଧୁବାନ୍ଧବ ମାନେ ଯେତେବେଳେ ଆସନ୍ତି, ସମସ୍ତଙ୍କ ସମସ୍ତଙ୍କ ଦେଖା ହୁଏ। ଏଇ ଯୋଉ ମିଳନ, ଏଇ ଯୋଉ ଭାଇଚାରା, ଏଇ ଯୋଉ ଭଲ ପାଇବା, ଏଇଟା ବୋଧେ ଭାରତବର୍ଷର ଅନ୍ୟ କୋଉ ଜାଗାରେ ନାହିଁ। ଭାରତବର୍ଷ ଓଡ଼ିଶା ଛାଡ଼ିଦେଲେ ପୃଥିବୀର ଅନ୍ୟ କୋଉ ଜାଗାରେ ନାହିଁ। ତେଣୁ ଦୋଳ ଗୋବିନ୍ଦଙ୍କର ଯାତ୍ରା, ଦୋଳ ଯାତ୍ରାରେ ଏଇ ଯୋଉ ସାଇ ସାଇ ବୁଲିବା, ଘର ଘର ବୁଲିବା ଏବଂ ପରସ୍ପର ପରସ୍ପରର ସୁଖ ଦୁଃଖରେ ସାମିଲ ହେବା, ଇଏ ପରମ୍ପରା ଆଉ କୋଉଠି ନାହିଁ। ଇଏ ହେଉଛି କେବଳ ଦୋଳଯାତ୍ରାର ବୈଶିଷ୍ଟ୍ୟ। ଏବଂ ଆପଣ ଦେଖିବେ, ଯେତେବେଳେ ଆପଣ ଗୋଟେ ଭୋଜି ଭାତ କରୁଛନ୍ତି, କାହିଁ ଭୋଜି ଭାତ କରୁଛନ୍ତି? ଯେ ମନ ଭିତରେ ଯଦି କ'ଣ କିଛି ଗ୍ଲାନି, ଦୁଃଖ କି ପରସ୍ପର ଭିତରେ କୌଣସି ଈର୍ଷା ଦ୍ୱେଷ ଥାଏ, ଏଇ ଭୋଜି ଭାତରେ ସବୁଗୁଡ଼ିକ ମେଣ୍ଟିଯାଏ। ପରସ୍ପର ପରସ୍ପର ଗୋଟେ ପଙ୍ଗତରେ ବସିକିରି, ଏକାଠି ବସିକିରି ଖାଇବାର ଯୋଉ ମଜା, ଏକାଠି ବସିକିରି ସୁଖ ଦୁଃଖ ବାଣ୍ଟିବାର ଯୋଉ ମଜା ଏବଂ ଯାହା କିଛି ମନ ଭିତରେ ଥାଏ ଆବିଳତା, ସେଗୁଡ଼ିକ ସମ୍ପୂର୍ଣ୍ଣ ଦୂରେଇ ଯାଏ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ, ଆଜି ଭଳି ଦିନରେ ଆପଣଙ୍କର ରାତିରେ ମେଣ୍ଢା ଘର ପୋଡ଼ି ହୁଏ, ଅଗ୍ନି ଉତ୍ସବ, ହୋଲିକା ଦହନ, ଏଇଟା ଗୋଟେ ସବୁଠୁ ଗୋଟେ ବଡ଼ ଜିନିଷ। ଆପଣ ହିରଣ୍ୟକଶିପୁର ଭଉଣୀ ହୋଲିକା, ସିଏ ଗୋଟେ ବର ପାଇଥିଲା ଯେ ମୁଁ ନିଆଁରେ ପୋଡ଼ିବିନି। ତାକୁ ହିରଣ୍ୟକଶିପୁ ପଠେଇଥିଲା ଯେ ତୁ ଯା, ସେଇ ଅଗ୍ନି ଭିତରେ ପଶିଯିବୁ ଏବଂ ପ୍ରହ୍ଲାଦକୁ ମାରିବୁ।
ସେଥିପାଇଁ ଆମେ ହୋଲି ପୋଡ଼ି ବି କରୁ।
କାହିଁକି ନା ତାକୁ ଭଗବାନ ଅନ୍ତର୍ଯାମୀ ନୃସିଂହ ମହାପ୍ରଭୁ ତାକୁ ରକ୍ଷା କରିଥିଲେ ଏବଂ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ। ତେଣୁ ନୃସିଂହଙ୍କ ସହିତ ଜଗନ୍ନାଥଙ୍କ ସମ୍ପର୍କ, ନୃସିଂହ ସହିତ କୃଷ୍ଣଙ୍କର ସମ୍ପର୍କ। ଆପଣ ଯେଉଁ ଦଶ ଅବତାର କଥା କୁହାହେଉଛି, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଚତୁର୍ଥ ଅବତାର ନୃସିଂହ ଅବତାର। ଏ ନୃସିଂହ ଅବତାର ସହିତ କୃଷ୍ଣଙ୍କର ସମ୍ପର୍କ, ନୃସିଂହ ଅବତାର ସହିତ ଜଗନ୍ନାଥ ସମ୍ପର୍କ। ତେଣୁ ନୃସିଂହ ମହାପ୍ରଭୁଙ୍କର ଅନେକ ଲୀଳାଖେଳା ବିଧିବିଧାନ ଶ୍ରୀମନ୍ଦିର ଭିତରେ ରହିଛି। ତେଣୁ ଏଇ ଯେଉଁ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ସମଗ୍ର ଜଗତରେ ଏହି ବାର୍ତ୍ତା ଯାଉଛି ଯେ ଭକ୍ତର ଅଧୀନ ହେଉଛି ଭଗବାନ। ତେଣୁ ଭକ୍ତର ରକ୍ଷା ପାଇଁ, ଭକ୍ତର ସୁରକ୍ଷା ପାଇଁ ଭଗବାନ ସବୁବେଳେ ଅବତାର ନିଅନ୍ତି। ତେଣୁ ଏଠି ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ହିରଣ୍ୟକଶିପୁ ଯେତେ ଚେଷ୍ଟା କରିଥିଲା ମାରିବା ପାଇଁ, ଏଠି ଭଗବାନ ବିଷ୍ଣୁ ନୃସିଂହ ରୂପରେ, ନୃସିଂହ ଅବତାରରେ ହିରଣ୍ୟକଶିପୁ ବିଦାରଣ କରି ସାମାନ୍ୟ ବାଳକ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଛନ୍ତି।
ଆଜି ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ଥାଏ?
ମାନେ ଆପଣଙ୍କର ଭଗବାନ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ ଏବଂ ଲକ୍ଷ୍ମୀ ଭୂଦେବୀ ଶ୍ରୀଦେବୀ ଦକ୍ଷିଣ ଘରୁ ଯାଆନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ଷୋଡ଼ଶ ଉପଚାରରେ ପୂଜା ଉପାସନା ହୁଏ। ଏଠି ପଞ୍ଚ ଉପଚାର ଏବଂ ଷୋଡ଼ଶ ଉପଚାର, ଦୁଇ ଉପଚାରରେ ପୂଜା ଉପାସନା ହୁଏ। ଏବଂ ଆଜି ଦୋଳ ମଣ୍ଡପକୁ ଯାଇକରି ଦୋଳବେଦୀରେ ବସି ଝୁଲନ୍ତି, ଅବିର ଖେଳନ୍ତି, ଚାଚେରୀ ବେଶରେ ଯାଇକରି ଭୋଗ ଖାଆନ୍ତି ଏବଂ ଜଗନ୍ନାଥଙ୍କ ସହିତ ଭଗବାନ କୃଷ୍ଣଙ୍କର ସମ୍ପର୍କ ଗୋଟେ ଯୁଗର ସମ୍ପର୍କ, ଯୁଗ ଯୁଗ ଧରିକି ସମ୍ପର୍କ ରହିଛି। ତେଣୁ ଯେତେବେଳେ ଆମର ଆଧ୍ୟାତ୍ମିକ ଚେତନାରେ ଯେଉଁ ଚାରୋଟି ଯୁଗ କଥା ମୁଁ କହିଲି, ଆଧ୍ୟାତ୍ମିକ ଚେତନାରେ ରାମ, କୃଷ୍ଣ, ଜଗନ୍ନାଥ ଏବଂ ନୃସିଂହ ଏ ଚାରି ଦେବତାଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିବାରୁ, ପରସ୍ପର ପରସ୍ପର ଭିତରେ ସମ୍ପର୍କାନ୍ୱିତ ଥିବାରୁ, ଆପଣଙ୍କର ସାହିଜାତ ଭିତରେ ଆପଣଙ୍କର ଦୋଳ ମଣ୍ଡପ ଉପରେ ଯେତେବେଳେ ଝୁଲଣ କରନ୍ତି, ଏଥିରୁ ଜଣାପଡ଼ୁଛି ଯେମିତି ଆପଣଙ୍କର ବୃନ୍ଦାବନରେ ରାସେଶ୍ୱରୀ ରାଧାଙ୍କ ସହିତ ଲୀଳାମୟ ଶ୍ରୀକୃଷ୍ଣ, ବାଙ୍କ ବିହାରୀ ଶ୍ରୀକୃଷ୍ଣ ଯେଉଁ ଲୀଳାଖେଳା କରିଥିଲେ ଏବଂ ରାସ ମହାରାସ ବୋଲି କୁହାଯାଏ ବୃନ୍ଦାବନ ରାସ। ଆପଣ ଦେଖିବେ ଆମର ଅଚ୍ୟୁତାନନ୍ଦଙ୍କ ନେମାଳ ପୀଠରେ ରାସ ଆଜି ପୂର୍ଣ୍ଣମୀରେ ହୁଏ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଆଜି ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ, ଆପଣଙ୍କର ଆଜି ଦୋଳ ପୂର୍ଣ୍ଣମୀରେ ସୁନାବେଶ କହନ୍ତି ଏବଂ ଆଜି ଦିନ ଦୋଳ ପୂର୍ଣ୍ଣମୀରେ ସୁନାବେଶ, ରାଜରାଜେଶ୍ୱର ବେଶ, ଐଶ୍ୱର୍ଯ୍ୟମୟ ବେଶ ଧାରଣ କରନ୍ତି। ଭଗବାନ ବାର୍ତ୍ତା ଦେଉଛନ୍ତି ଯେ ମୁଁ ସୁନାବେଶରେ ସଜ୍ଜିତ ହୋଇକରି ଭକ୍ତଙ୍କୁ ଦର୍ଶନ ଦେଇପାରେ, କାର୍ତ୍ତିକ ପୂର୍ଣ୍ଣିମାରେ ରାଧା ଦାମୋଦର ବେଶ, ରାଇ ଦାମୋଦର ବେଶ ଧାରଣ କରି ଧଳା କସ୍ତା ଲୁଗା ଖଣ୍ଡେ ପିନ୍ଧିକିରି ମଧ୍ୟ ମୁଁ ସମାଜରେ ଲୋକଙ୍କର ଉପକାର କରିପାରେ। ତେଣୁ ଭଗବାନ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ତାର ମୂଳ ହେଉଛି ଯେ ଅନ୍ୟାୟ, ଅନୀତି, ଅଧର୍ମର ମୂଳୋତ୍ପାଟନ ପାଇଁ ଭଗବାନ ସବୁବେଳେ ଲୀଳାଖେଳା କରନ୍ତି। ଭକ୍ତର ଅଧୀନ ଭଗବାନ, ଭକ୍ତର ଦୁଃଖ ସେ ସହିପାରନ୍ତି ନାହିଁ। ଆପଣ ସାମାନ୍ୟ ଟିକେ ଭୋଗଟିଏ ଦେଇକିରି ଯଦି ଦି ହାତ ଟେକିଦେଲେ ଭଗବାନଙ୍କୁ, ସେ ଆପଣଙ୍କର ଦୁଃଖ।
କିନ୍ତୁ ଏହାରି ଭିତରେ ଲୋକଙ୍କର ବିଶ୍ୱାସ ଏହା ବି ଅଛି ଯେ ଭଗବାନଙ୍କୁ ଅବିର ଲାଗି ପରେ ଲୋକ ବ୍ୟକ୍ତିଗତ ଜୀବନରେ ଅବିର ଖେଳିଥାନ୍ତି ବା ରଙ୍ଗର ମହାନ ପର୍ବରେ ନିଜକୁ ସାମିଲ କରିଥାନ୍ତି। ଏ ଦିଗ ଉପରେ ଆପଣ କିଛି ବ୍ୟାଖ୍ୟା କରନ୍ତୁ।
ଶୁଣନ୍ତୁ, ଅବିର ଖେଳଟା ହେଉଛି ଆପଣଙ୍କର ଏଇଠୁ ସୃଷ୍ଟି, ଦୋଳଯାତ୍ରାରୁ ସୃଷ୍ଟି। ଅବିର ମାରିଲେ ଆପଣଙ୍କର ଗୋଟେ ବସନ୍ତ ରୋଗରୁ, ଆଜି ଏଇ ଋତୁଟା ହେଉଛି ବସନ୍ତ ଋତୁ, ଆଉ ଅତୀତରେ ବସନ୍ତ ଋତୁରେ ବସନ୍ତ ରୋଗ ହେଉଥିଲା, ହଇଜା, ହାଡ଼ଫୁଟି, ମିଳିମିଳା ଏସବୁ ରୋଗ ହେଉଥିଲା। ବର୍ତ୍ତମାନ ଏଗୁଡ଼ିକ ସବୁ ଆସ୍ତେ ଆସ୍ତେ କମିଗଲାଣି, କାହିଁକିନା ଠାକୁରାଣୀଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ ଦେଇକରି ପୂଜା ଉପାସନା କଲେ ବସନ୍ତ ରୋଗରୁ, ହଇଜା, ମିଳିମିଳା ରୋଗରୁ ଲୋକ ଭଲ ହେଉଥିଲେ। ତେଣୁ ବର୍ତ୍ତମାନ କ'ଣ କରୁଛନ୍ତି, ସବୁ ଆଲକାତରା ପିଚୁ ସବୁ ଗୋଳିକିରି ବିଭିନ୍ନ ପ୍ରକାରର କେମିକାଲ ରଙ୍ଗ ଦେଇକିରି ସବୁ ଖେଳୁଛନ୍ତି। ସେଗୁଡ଼ା ସମ୍ପୂର୍ଣ୍ଣ ବର୍ଜନୀୟ। ସେ ପ୍ରକାର ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ କହିବାକୁ ଚାହେଁ ଯେ ଦୟାକରି ଆପଣ ସେଇ କେମିକାଲ ମିଶା ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କର ଯେଉଁ ଜୈବିକ ଖତ ସାରରେ ପ୍ରସ୍ତୁତ ଯେଉଁ ରଙ୍ଗ, ଅବିର ଭଳି ଯେଉଁ ରଙ୍ଗ, ଆପଣଙ୍କର ମାନେ ଚନ୍ଦନ ଘୋରିକିରି, କର୍ପୂର ଘୋରିକିରି, ଏଇ ପ୍ରକାର ଯେଉଁ ପ୍ରାକୃତିକ ଜୈବିକ ଯେଉଁ ପଦାର୍ଥରେ ତିଆରି ଯେଉଁ ରଙ୍ଗ, ସେଇ ରଙ୍ଗ ଖେଳନ୍ତୁ।
ପ୍ରାକୃତିକ ରଙ୍ଗ ଆମେ ଯୋଉଟା କହୁଛେ।
ଭୁଲରେ କେବେ ଆପଣଙ୍କର କେମିକାଲ ମିଶା, ଆଜିକାଲି ବାର୍ନିଶ ମିଶା, ଯେଉଁ ଆଲକାତରା ମିଶା କିମ୍ବା କଦଳୀ କଷ ମିଶା ଯେଉଁଟା ଦେହରୁ ଛାଡ଼ିବ ନାହିଁ, ସେଇଭଳି ରଙ୍ଗ କେବେ ଖେଳନ୍ତୁ ନାହିଁ। ଆପଣ ଯଦି ପ୍ରକୃତରେ ଆପଣ ଭଗବାନ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ଏବଂ ଜଗତଜନନୀ କୃପାମୟୀ ରାଧାରାଣୀଙ୍କୁ ଭଲ ପାଉଛନ୍ତି, ରାଧାକୃଷ୍ଣଙ୍କର ମିଳନ ପର୍ବକୁ ଭଲ ପାଉଛନ୍ତି, ତାହେଲେ ତାଙ୍କର ସେଇ ଯେଉଁ ରାସେଶ୍ୱରୀ ବୃନ୍ଦାବନ ଯେଉଁ ରାସଲୀଳା ହେଉଥିଲା, ସେଠି ଯେଉଁ ଅବିର ଖେଳିକିରି ଯେଉଁ ପରସ୍ପର ଭିତରେ ଆନନ୍ଦ ବାଣ୍ଟୁଥିଲେ, ଭଲ ପାଇବା ବାଣ୍ଟୁଥିଲେ, ଯଦି ପ୍ରକୃତରେ ଆପଣ ତାଙ୍କୁ ଭଲ ପାଉଛନ୍ତି, ତାହେଲେ ଆଜି ନିଜ ପରିବାର ଭିତରେ, ସାଙ୍ଗସାଥିଙ୍କ ଭିତରେ, ବନ୍ଧୁବାନ୍ଧବଙ୍କ ଭିତରେ ଆପଣ ସେଇ ଅବିର ରଙ୍ଗ ଖେଳନ୍ତୁ, ଅନ୍ୟ କୌଣସି ରଙ୍ଗ ଖେଳନ୍ତୁ ନାହିଁ। ଅନ୍ୟ କୌଣସି ରଙ୍ଗ ଖେଳିଲେ ଭଗବାନ ଉପରେ ଆପଣଙ୍କ ଉପରେ ମାନେ କୋପ କରିବେ, ସେ ପ୍ରକାର କରନ୍ତୁ ନାହିଁ। ଗୋଟେ ପରମ୍ପରା ନାଁରେ, ବିଧିବିଧାନ ନାଁରେ ଏ ପ୍ରକାର କାମ କେବେ କରନ୍ତୁ ନାହିଁ।
last question ଆପଣଙ୍କର ନେବି ମୁଁ। ହୋଲି ବା ରଙ୍ଗର ମହାନ ପର୍ବକୁ ସମସ୍ତେ ମନେଇଥାନ୍ତି, କିନ୍ତୁ ଏହାର କୌଣସି ପୌରାଣିକ ବା ଆଧ୍ୟାତ୍ମିକ ଦିଗ ଅଛି କି, ଯାହା ଆପଣ ଟିକେ କହିବେ ଆମକୁ?
ଯେମିତି ମୁଁ କହିଲି, ଆପଣଙ୍କର ଆଜିର ଦିନରେ ଆପଣଙ୍କର ହୋଲିକା ଦହନ ହେଉଛି। ହୋଲିକା ରାକ୍ଷସକୁ ମାରିଥିଲେ ଆଜି ଦିନରେ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଦେବଦେବୀଙ୍କର ଆପଣଙ୍କର ଯେଉଁ ମେଢ ନାମକ ମେଢ ମେଣ୍ଢା ପୋଡ଼ି ବୋଲି ମେଢ ନାମକ ଅସୁରକୁ ଭଗବାନ ବିଦୁ ମାନେ ଭଗବାନ ବିଷ୍ଣୁ ବଧ କରିବା ପରେ ତା ଘରକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲେ ଏବଂ ସେଇ ନ୍ୟାୟରେ ବର୍ତ୍ତମାନ ମେଣ୍ଢା ଘର ପୋଡ଼ି ଆଜି ଦୋଳ ପୂର୍ଣ୍ଣିମାରେ ରାତିରେ ଆଜି ଭୋଗ ଖାଇକିରି ମେଲଣ ପର୍ବ ସାରିକିରି ଫେରିଲା ପରେ ଗୋଟେ ମେଣ୍ଢା ଘର ପୋଡ଼ି ହୁଏ, ଅର୍ଥାତ୍ ଗୋଟେ ଅଗ୍ନି ଉତ୍ସବ କରାଯାଏ। ଅଗ୍ନି ହେଉଛି ହିନ୍ଦୁ ଧର୍ମର ଦେବତା। ଅଗ୍ନିଙ୍କୁ ଆପଣ ଯଦି ଅଗ୍ନି ଉତ୍ସବରେ ଅଗିରା ପୂର୍ଣ୍ଣମୀରେ ଅଗିଜଳା ଉତ୍ସବ ହୁଏ, ଅଇଗରା ଅଗ୍ନି ଉତ୍ସବ ପାଳନ କରାଯାଏ। ତେଣୁ ଆଜି ଭଳି ଦିନରେ ମେଢ ଅସୁରକୁ ବଧ କରିକିରି ଆପଣଙ୍କର ଆର ମୂଳ ବୈଶିଷ୍ଟ୍ୟ ହେଉଛି ଯେ ସବୁବେଳେ ଭଗବାନ ଅସୁରର ବିନାଶ କରିକିରି ଆପଣଙ୍କର ନୀତି ନ୍ୟାୟ ଧର୍ମର ରକ୍ଷା କରିଥାନ୍ତି। ତେଣୁ ଏ ଦୋଳ ପୂର୍ଣ୍ଣମୀ ହେଉଛି ଚାନ୍ଦ୍ରାୟଣ ମାସ ଚନ୍ଦ୍ର ପୂର୍ଣ୍ଣମୀ, ଚନ୍ଦ୍ର ଆକାଶରେ ଗୋଟେ ବସନ୍ତ ଋତୁର ଆକାଶରେ ଗୋଟେ ଜ୍ୟୋତ୍ସ୍ନା ବିକିରଣ କରେ, ମନରେ ଶାନ୍ତି, ଅଫୁରନ୍ତ ଆନନ୍ଦ ମଣିଷ ମନରେ ସୃଷ୍ଟି ହୁଏ। ତେଣୁ ନିଜେ ଆମେ ଯେଉଁ ଭାବନା ନେଇକିରି, ଯେଉଁ ଚେତନା ନେଇକିରି ଜନ୍ମ ହେଇଛେ, ଆମେ ଅନ୍ୟର ସେବା କରିବା, ଉପକାର କରିବା, ସାହାଯ୍ୟ କରିବା ଏବଂ ନିଜର ଜୀବନକୁ ସାର୍ଥକ କରିବା ସହିତ ପରିବାର ଭିତରେ ସୁଖ ଶାନ୍ତି ବାଣ୍ଟିବା, ଏଇ ଯେଉଁ ପୌରାଣିକ ପରମ୍ପରା ଶହ ଶହ ବର୍ଷ ଧରିକିରି ଆମର ପୂର୍ବପୁରୁଷମାନେ ଏଇ ଯେଉଁ ଦୋଳ ପରମ୍ପରା ସୃଷ୍ଟି କରି ଆସିଛନ୍ତି, ୟାକୁ ଦେଖିଲେ ଲାଗେ। ମୁଁ ଯେତେବେଳେ କାଲି ଯେତେବେଳେ ମୁଁ ଆମ ତ୍ରୟୋଦଶୀରେ ମେଳଣ ସାରିକି ଚତୁର୍ଦ୍ଦଶୀ ସକାଳେ ଆସୁଥିଲି, ସକାଳେ ସବୁ ମେଳଣ ସାରିକି ଯେତେବେଳେ ଗୋଟିଏ ଉପରେ ଗୋଟିଏ ବିମାନ ଯାଉଥିଲେ, ଦେଖିଲେ ଲାଗୁଥିଲା ଯେ ପ୍ରକୃତରେ ଭଗବାନ ଅଛନ୍ତି। ଭଗବାନଙ୍କର ସ୍ୱରୂପକୁ ନିଜ ଅନ୍ତରାତ୍ମା ଭିତରେ ଉପଲବ୍ଧି କଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଆମେ ଯେଉଁ କାମ କରୁଛେ ସେ ଠିକ କରୁଛେ କି ଭୁଲ କରୁଛେ।
ନିହାତି ସାର୍, ଭାଇଚାରାର ପ୍ରତୀକ ବୋଲି କୁହାଯାଇପାରିବ। କେବଳ ଆଧ୍ୟାତ୍ମିକ ନୁହେଁ, ସାମାଜିକ ଚେତନା ମଧ୍ୟ ଜାଗ୍ରତ କରିଥାଏ ଏହି ଦୋଳ ପୂର୍ଣ୍ଣିମା ବୋଲି ଆମେ କହିପାରିବା। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆଜି କଳିଙ୍ଗ ସୁପ୍ରଭାତକୁ ଆସିଲେ ଏବଂ ଯାଉ ଯାଉ ଆପଣଙ୍କୁ ହୋଲିର ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା, ଯେହେତୁ ଆସନ୍ତାକାଲି ହୋଲି ରହୁଛି ସାର୍। ଧନ୍ୟବାଦ ସାର୍, ପୁଣି ଥରେ ସାର୍।
ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆଜି ପାଇଁ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।